ଲୋକକୁ ଜୀବନରୁ ମାରିଦେବି। ଏ ଲୋକ ମୋ ଫୋନ୍ ଉଠଉନି।
ମ୍ୟାଡ଼ାମ୍, ଆପଣ ଆପଣଙ୍କର ଫୋନ୍ ଆମକୁ ଦିଅନ୍ତୁ, ଆମ ପାଖରେ ସରେଣ୍ଡର କରନ୍ତୁ। ଆମେ ଆପଣଙ୍କ ଫ୍ୟାମିଲି ଲୋକଙ୍କୁ କଣ୍ଟାକ୍ଟ କରିବା ପାଇଁ ଯଥେଷ୍ଟ ସମୟ ଦେଲୁଣି। ଏବେ ଆମେ ଆପଣଙ୍କୁ ହାଜତ ଭିତରେ ପୁରେଇବୁ। ଚାଲନ୍ତୁ, ଚାଲନ୍ତୁ, ଏବେ ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ଛାଡ଼ନ୍ତୁ, ଛାଡ଼ନ୍ତୁ ପରା କହୁଛି। ଖବରଦାର କହିଦଉଛି, ମୋ ଦେହରେ ହାତ ଜମା ମାରିବନି। ଯଦି ମୋ ଦେହରେ ହାତ ମାରିଥିବ ତାହେଲେ ମୋଠୁ ଖରାପ କେହି ହେବେନି। ପ୍ରଳୟ କରିଦେବି ମୁଁ ଏଠି। ମୁଁ ହାଜତ ଭିତରକୁ ଜମା ଯିବିନି କହିଦଉଛି। ତମେ ମାନେ ମତେ ଜାଣିନ, ମୋ ନାଁ ହଉଛି ଚାନ୍ଦବାଇ। ଚାନ୍ଦବାଇ ମୋ ନାଁ। ବହୁତ ଉପର ଲେବୁଲ ଲୋକମାନଙ୍କ ସାଙ୍ଗରେ ମୋର ହାତ ଅଛି। ଯଦି ଗୋଟେ ଫୋନ କରିବି ଏବେ, ତାହେଲେ ତମମାନଙ୍କର ଖାକି ବର୍ଦ୍ଦି ଉତୁରିଯିବ।
ଏବେ କିନ୍ତୁ ତମେ ଗୁଡ଼ାଏ କଲ୍ କରିସାରିଲଣି। ହଁ, ଆଉ ଗୋଟେ କ'ଣ କହୁଥିଲ ତ? ହଁ, ଉପର ଲେବୁଲ। ତମେ ଯେଉଁ କହୁଥିଲ ତମର ଉପର ଲେବୁଲ ପର୍ଯ୍ୟନ୍ତ ହାତ ଅଛି, ସେ ପର୍ଯ୍ୟନ୍ତ ତମ କଲ୍ ବି ପହଞ୍ଚି ପାରୁନି। ଆଉ ବାକି ରହିଲା ଆମ ଖାକି ବର୍ଦ୍ଦି କଥା। ଏଇଟା ସେତେବେଳେ ପର୍ଯ୍ୟନ୍ତ ସହି ସଲାମତ ରହିବ ଯେତେବେଳେ ପର୍ଯ୍ୟନ୍ତ ଆମେ ଆମ ଡ୍ୟୁଟି ଇମାନଦାରୀ କରୁଥିବୁ। ଅଣ୍ଡରଷ୍ଟାଣ୍ଡ? ଏଇ, ୟାକୁ ନେଇ ହାଜତ ଭିତରେ ବନ୍ଦ କରିଦିଅ।
ହାତ ଛାଡ଼ ମୋର, ହାତ ଛାଡ଼ ମୋର, ଛାଡ଼ ପରା କହୁଛି। ଆରେ ଛାଡ଼ ପରା କହୁଛି। ଇନ୍ସପେକ୍ଟର ଅଭୟ, ପସ୍ତେଇବୁ ତୁ, ତତେ ମୁଁ ଛାଡ଼ିବିନି। ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼, ମୋ ହାତ କହୁଛି ବା, ଛାଡ଼। ଆରେ ଛାଡ଼ ପରା କହୁଛି। ଏଇ, ମୋ ଫୋନ ଦେ। କବାଟ ଖୋଲ, ଖୋଲ କବାଟ।
ଓହୋ, ଏ ବିରାଜ ତ କ'ଣ ଖାଲି ମୋଡ଼ି ମାଡ଼ି ହେଉଛନ୍ତି। ଏଠି ଆସି ବସିବାର 10 ମିନିଟ୍ ହେଇଗଲାଣି, ହେଲେ ଏଯାଏଁ ପଦୁଟିଏ କଥା ବି କହିନାହାନ୍ତି।
ଇଏ କ'ଣ? ଲୋପା ତ କ'ଣ ଖାଲି ଏପଟୁ ସେପଟକୁ ଅନଉଛି, ନା କିଛି କହୁଛି ନା କୁହାଇ ଦଉଛି।
ବଡ଼ ଅଜବ ଲୋକ ଏ ବିରାଜ। ଇଏ ଏଠିକି କଫି ପିଇବାକୁ ଆସିଛନ୍ତି ନା ପାଣି ପିଇବାକୁ ଆସିଛନ୍ତି? ମୁହଁ ଖୋଲୁନାହାନ୍ତି କି କଥା କହୁନାହାନ୍ତି।
ଅନ୍ୟମାନଙ୍କ ସାଙ୍ଗରେ ତ ଲୋପା ଏତେ ବକ ବକ ହୁଏ, ହେଲେ ଏଠି କାହିଁକି ଏମିତି ମୌନ ବ୍ରତ? କଥା କାହିଁକି କହୁନାହିଁ ମ?
ନାଇଁ, ମୁଁ ଯଦି ଏବେ ଉପରେ ପଡ଼ି କଥା କହିବା ଆରମ୍ଭ କରିବି, ତାହେଲେ ବିରାଜ ଭାବିବେ ମୁଁ ତାଙ୍କ ସାଙ୍ଗରେ କଥା ହେବାକୁ ମରିଯାଉଛି।
ସିଏ ଯଦି ମୋ ସାଙ୍ଗରେ କଥା ହେଉନି, ତାହେଲେ ମୁଁ କାହିଁକି ଉପରେ ପଡ଼ି କଥା ହେବି? ଜମା ନୁହଁ, ନାଇଁ, ମୋତେ ମୋ ନିଜ ପୋଜିସନ୍ ଜଗି ରଖି ଚଳିବାକୁ ପଡ଼ିବ।
ନାଇଁ ନାଇଁ, ଏମିତି ଶସ୍ତା ହେଇଗଲେ ଚଳିବନି। ମୋତେ ଟିକେ ଆଟିଟ୍ୟୁଡ଼ରେ ରହିବାକୁ ପଡ଼ିବ।
ଲୋପା ଆଉ ମୋ ଭିତରେ ଏତେ ଦୂରତା ବଢ଼ିଯାଇଛି ଯେ ମୁଁ ବୁଝିପାରୁନି, ଯଦି ମୁଁ କିଛି କଥା ହେବି ତାହେଲେ କୋଉଠୁ ଆରମ୍ଭ କରିବି?
ମୋର ତ ବିରାଜକୁ କହିବା ପାଇଁ ବହୁତ କଥା ଅଛି। ଯଦି ଏବେ ଆରମ୍ଭ କରିବି ତାହେଲେ ଶେଷ ବି ହେବନି। ନାଇଁ, ସିଏ ଆଗ କୁହନ୍ତୁ, ତାପରେ ମୋର ଯାହା କହିବା କଥା ମୁଁ କହିବି।
ଇଏ ଡ୍ରେସଟା ତମକୁ ବହୁତ ମାନୁଛି।
ସତରେ? Thank you for the compliment.
ମାନେ ଭଲ ମାନୁଛି ଯେ ଟିକେ ଛୋଟ ହେଇଯାଇଛି। ମାନେ I mean, ମୋ କହିବା କଥା ହେଲା ଦରକାରଠୁ ଟିକେ ବେଶୀ ଖୋଲାମେଲା ହେଇଯାଇଛି।
What do you mean by ଖୋଲାମେଲା? Well, ମୁଁ ତ ଏବେ ସେମିତି ଡ୍ରେସ୍ ପିନ୍ଧିଛି ଯେମିତି ପୁରୁଷମାନଙ୍କ ପସନ୍ଦ।
ହଁ, ନାଇଁ, ସେଇଟା ଠିକ୍, କିନ୍ତୁ
ହ୍ୱାଟ୍ ଠିକ୍, ହ୍ୱାଟ୍ ଭୁଲ? ଡାର୍ଟି ପିକ୍ଚର ୟାଠୁ ଅଧିକ ଖୋଲାମେଲା ପିନ୍ଧେ, ସେଇଥିପାଇଁ ତମେ ତା ଆଡ଼କୁ ଢଳି ଯାଇଥିଲ ନା?
ମଲା ମଣିଷ, ଯୋଉ ଟପିକକୁ ଡରୁଥିଲି ଲୋପା ସେଇ ଟପିକ୍ ଆରମ୍ଭ କରିଦେଲାଣି। କଫି, କଫି, ଚାଲ କଫି ଅର୍ଡ଼ର କରିବା।
Sure. One cold coffee for me.
Okay. Excuse me, waiter.
Yes sir, order please.
One cold coffee and one cappuccino for me.
ଆଉ ସାର୍, ଖାଇବା ପାଇଁ କ'ଣ ଅର୍ଡ଼ର କରିବେ?
One cheese sandwich.
ହେ ଭଗବାନ, ଇଏ ତ ସେଇ ମ୍ୟାଡ଼ାମ୍ ଯିଏ ସେଦିନ ଆମ ରେଷ୍ଟୁରାଣ୍ଟର ସବୁ ଖାଇବା ଚଳୁ କରିଦେଇଥିଲେ।
ଆରେ, ଇଏ ତ ସେଇ ୱେଟର, ମୋତେ ଧରା ପକେଇଦେବ କି ଆଉ?
ମ୍ୟାଡ଼ାମ୍, ଆପଣ ଆଜି ପୁଣି ଏଇଠି?
ମାରିଦେଲା, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ସାରିଦେଲା।
ହ୍ୟାଲୋ.
ଲୋପା, ତମେ ଏଠିକି ଆଗରୁ ଆସିଛ?
ୟେସ୍, ଆସିଥିଲି। ମୋ ଫ୍ରେଣ୍ଡକୁ ଦେଖା କରିବାକୁ ସେଦିନ ଏଠିକି ଆସିଥିଲି, ଯେଉଁ ଡେଟିଂ ବ୍ଲାଇଣ୍ଡ ଡେଟ୍।
ହେଲେ ମ୍ୟାଡ଼ାମ୍, ଆପଣ ତ ସେଦିନ ଏକୁଟିଆ ଆସିଥିଲେ।
ଆରେ, ଏ ଉଲ୍ଲୁକା ପଠା ତ ମୋ ମିଛକୁ ଧରା ପକେଇଦେବ।
ଏ ମ୍ୟାଡ଼ାମ୍, ଏମିତି କାହିଁକି ହେଉଛନ୍ତି?
ତମେ ଏଇଆ କହିବା ପାଇଁ ଚାହୁଁଛ କି ମୁଁ ସେଦିନ ଏକୁଟିଆ ମେନୁ ଦେଖି ଅର୍ଡ଼ର ଦେଇଥିଲି? ଏକୁଟିଆ? ହଁ, ଏଇଆ ତ?
ତମେ କ'ଣ ସେଦିନ ସତରେ ଡେଟ୍ରେ ଆସିଥିଲ?
ତମେ ମୋତେ ଭଲ କଥା ପଚାରୁଛ। ଡେଟ୍ରେ ମୁଁ କ'ଣ ଏକୁଟିଆ ଆସିଥାନ୍ତି?
ଶୁଣ ଲୋପା, ୟା ପରଠୁ ତମର ଯେବେ ବି କଫି ପିଇବାକୁ ଇଚ୍ଛା ହେବ କି ଡିନର୍ ଖାଇବାକୁ ଇଚ୍ଛା ହେବ, ତମେ ମୋତେ କହିବ, ମୁଁ ତମକୁ ନେଇକି ଆସିବି। ତମର ଆଉ କେଉଁ ନୂଆ କମ୍ପାନୀ ଖୋଜିବା ଦରକାର ନାହିଁ।
ମୁଁ ତମକୁ କହିବି ଯେ, ହେଲେ
ତମେ ଆଗ ଖରାପ କମ୍ପାନୀରୁ ବାହାର, ତାପରେ ମୁଁ ଭାବିବି ଯେ ମୋର ନୂଆ କମ୍ପାନୀ ଖୋଜିବା ଦରକାର କି ନାହିଁ। ଏକ୍ସକ୍ୟୁଜ୍ ମି, ମୁଁ ଟିକେ ୱାସରୁମ୍ରୁ ଆସିଛି।
ସିଓର।
କିଏ ଏଇ ଝିଅ ଯାହା ସାଙ୍ଗରେ ସାତ୍ୱିକ ଏତେ ପାଖରେ ଅଛନ୍ତି? ଆଜି ଖାଲି ସେ ଘରକୁ ଫେରନ୍ତୁ, ତାପରେ ତାଙ୍କର ଦିନକୁ ତ ମୋର ଦିନ। ଲାଗୁଛି ବାବୁ ବୋଧେ ଆସିଗଲେ। ହେ ଭଗବାନ, ଇଏ ମୁଁ କ'ଣ ଦେଖୁଛି? ଝୁମୁରି ସାତ୍ୱିକଙ୍କ ସାଙ୍ଗରେ ଏତେ ରାତିରେ ଝୁମୁରି ସାତ୍ୱିକଙ୍କ ସହିତ କୁଆଡ଼େ ଯାଇଥିଲେ? କ'ଣ କହୁଛ ସାତ୍ୱିକ, ରାତି 11ଟାରେ ପୁଣି ବାହାରକୁ କୁଆଡ଼େ ବାହାରୁଛ?
ମୁଁ ଟିକେ ଅଭୟ ଭାଇଙ୍କ ସହିତ ଦେଖା କରିବାକୁ ଯାଉଛି। ତାଙ୍କର ମୋ ସହିତ କିଛି କଥା ହେବାର ଅଛି ତ ସେଇଥିପାଇଁ।
ସାତ୍ୱିକ ତ ମୋତେ କହିକି ଗଲେ କି ସେ ଅଭୟ ଭାଇଙ୍କ ସହିତ ଦେଖା କରିବାକୁ ଯାଉଛନ୍ତି।
ଆରେ ଭଗିଚନ୍ଦ୍ର, ଏଠି ଟିକେ ଆସିଲୁ। ହୁଁ।
କୋଉଠୁ ଆଙ୍କୁ ପାଇଲେ?
ମାନେ?
ନାଇଁ ମାନେ ଆପଣ ସେ ସାର୍ଙ୍କୁ କୋଉଠୁ ପାଇଲେ?
ଆରେ ଭଗିଚନ୍ଦ୍ର, ସିଏ କ'ଣ ଚାରିଣୀ ଆଠିଣୀ ହେଇଛନ୍ତି ଯେ ରାସ୍ତାରେ ପଡ଼ିଥିଲେ ମୁଁ ପାଇଗଲି? ସିଏ ମୋ ହଜବେଣ୍ଡ। ଆରେ ଭଗିଚନ୍ଦ୍ର, ଏମିତି ଆଖି ପାଡ଼ିକି ମୋତେ କ'ଣ ଚାହିଁଛୁ? ସେ ସତରେ ମୋ ହଜବେଣ୍ଡ। ଶୁଣ ବାବା ଭଗିଚନ୍ଦ୍ର,
ଆକ୍ଚୁଆଲି ମ୍ୟାଡ଼ାମ୍, ମୋ ନାଁ ଭଗିଚନ୍ଦ୍ର ନୁହଁ, ମୋ ନାଁ ରାମଚନ୍ଦ୍ର।
ତୁ ଯୋଉ ଚନ୍ଦ୍ର ହେଇଥା, ତତେ ମୋର ଗୋଟେ କାମ କରିବାକୁ ପଡ଼ିବ। ଏଇ ଟ୍ୟାବଲେଟ୍ରୁ ଗୋଟେ ସାରଙ୍କ କଫିରେ ତତେ ମିଶେଇବାକୁ ପଡ଼ିବ। ନେ, ମିଶେଇ ଦେ।
ନାଇଁ ନାଇଁ ମ୍ୟାଡ଼ାମ୍, ସେମିତି କାମ ମୁଁ କରିପାରିବିନି।
ଆରେ ବାବା ଭଗିଚନ୍ଦ୍ର, ନାଇଁ ମାନେ ରାମଚନ୍ଦ୍ର, ମୁଁ ତତେ ବିଷ ମିଶେଇବାକୁ କହୁନି। ଏଇଟା ସ୍ଲିପିଂ ଟ୍ୟାବଲେଟ୍, ନିଦ ବଟିକା। ଏଥିରେ କାମ ହବ ତ?
ଗାନ୍ଧୀଙ୍କ ପ୍ରତି ମୋର ଭାରି ଭକ୍ତି। ୟାକୁ ଦେଖେଇ ଆପଣ ଯାହା ବି କହିବେ ମୁଁ ସବୁ କରିଦେବି।
ତମେ ଏପର୍ଯ୍ୟନ୍ତ ଶୋଇନ? ଏତେ ରାତି ଯାଏଁ କାହିଁକି ଚେଇଁଛ? ଶୋଇପଡ଼ିବା କଥା ନା।
ଝୁମୁରି ତମ ସହିତ କ'ଣ କରୁଛନ୍ତି? ତମେ ତ ଅଭୟ ଭାଇଙ୍କ ସହିତ ଦେଖା କରିବାକୁ ଯାଇଥିଲ ନା? ତାହେଲେ ଝୁମୁରି ତମ ସହିତ କେମିତି ଆସିଲେ?
ହଁ, ନାଇଁ, ମାନେ ମୁଁ ଅଭୟ ଭାଇଙ୍କ ସହିତ ହିଁ ଦେଖା କରିବାକୁ ଯାଇଥିଲି, ହେଲେ ରାସ୍ତାରେ ଝୁମୁରିଙ୍କ ସହିତ ଦେଖା ହେଇଗଲା, ତ ସେଇଥିପାଇଁ ତାଙ୍କୁ ମୋ ସାଙ୍ଗରେ ମୋ କାରରେ ଘରକୁ ନେଇ ଆସିଲି, ବାସ୍।
ଝୁମୁରି, ତମେ ଏତେ ରାତିରେ ବାହାରକୁ କ'ଣ ପାଇଁ ଯାଇଥିଲ? ଏତେ ରାତିରେ ବାହାରେ ତମର ଏମିତି କି କାମ ଥିଲା? ଆରେ ଝୁମୁରି, କିଛି କହୁନ କାହିଁକି?
ମୁଁ ମାନେ ମୋର ଜଣେ ଚିହ୍ନା ପରିଚୟ ଲୋକଙ୍କ ସହିତ ଦେଖା କରିବାକୁ ଯାଇଥିଲି। ହେ ଭଗବାନ, ଏବେ ଆମେ କ'ଣ କରିବା ସତ୍ୟ ବାବୁ? ରାଧିକା ମ୍ୟାଡ଼ାମ୍ ଆମକୁ ଭୁଲ ବୁଝିନାହାନ୍ତି ତ?
ହଁ, ନାଇଁ, ତମେ ବ୍ୟସ୍ତ ହୁଅନି, ମୁଁ ରାଧିକାଙ୍କୁ ବୁଝେଇଦେବି। ତମେ ତମ ରୁମକୁ ଯାଇକି ଶୋଇପଡ଼। ଆରେ କଥା କ'ଣ? ରାଧିକା ଏତେ କ୍ରୋଧରେ କାହିଁକି ଅଛନ୍ତି?
କଫି ପିଇଲା ମାତ୍ରକେ ବିରାଜଙ୍କ ଉପରେ ନିଦ ବଟିକାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ, ଆଉ ମୋ ପ୍ଲାନ୍ ବି ତାର ପ୍ରଭାବ ଦେଖେଇବା ଆରମ୍ଭ କରିଦେବ। ହାୟ ହାୟ, ତାପରେ ତ ପୁରା ଜମିଯିବ।
କଫି କେମିତି ହେଇଛି?
ହୁଁ, ନାଇସ୍, ବଢ଼ିଆ। ଆଉ ତୁମ କୋଲ୍ଡ କଫି କେମିତି ହେଇଛି?
ବହୁତ ବଢ଼ିଆ।
କ'ଣ ହେଇଛି ରାଧିକା? ତମେ ଏମିତି ରାଗିକି କାହିଁକି ଅଛ?
ତମେ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। କିଏ ଏଇ ଝିଅ କୁହ? ଏ ଝିଅ କିଏ?
ଏଇଟା ତ ଜଗାର ଫଟୋ। କୋଉ ଗୋଟେ ଝିଅ ସାଙ୍ଗରେ ସେ ଫଟୋ ଉଠେଇଛି, ଯୋଉ ଝିଅ ବିଷୟରେ ମୋତେ କିଛି ବି ଜଣା ନାହିଁ।
ମୁଁ ତମକୁ କ'ଣ ପଚାରୁଛି ପରା ସାତ୍ୱିକ, ତମେ କ'ଣ ଶୁଣିପାରୁନ? କିଏ ଏଇ ଝିଅ ଯାହାର ଏତେ ପାଖରେ ତମେ ଅଛ?